ବୁଲା ଗାଈଗୋରୁଙ୍କୁ ପୌରପାଳିକା ତରଫରୁ ସହରଠୁ ଦୂରକୁ ସ୍ଥାନାନ୍ତରଣ। ଢେଙ୍କାନାଳ ଟାଉନ ହଲ୍ଠାରୁ ଆଜି ଢେଙ୍କାନାଳର ପୌରପାଳିକା ତରଫରୁ କାଉ କ୍ୟାବ୍ ଗାଡ଼ି ଦ୍ୱାରା 17ଟି ଗାଈକୁ ମହିଷାପାଟ ସ୍ଥିତ କାଞ୍ଜିଆ ହୁଦା ପଠାଯାଇଥିଲା। ବାରମ୍ବାର ସହରବାସୀଙ୍କୁ ଅନୁରୋଧ କଲେ ମଧ୍ୟ ଅମାନିଆ ହୋଇ ନିଜ ଗାଈଗୋରୁଙ୍କୁ ସହର ମଧ୍ୟକୁ ଛାଡ଼ିଦେବା ଦ୍ୱାରା ସହରର ରାସ୍ତାଗୁଡ଼ିକ ଜାମ୍ ହେବା ସହ ସମୟ ସମୟରେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଗାଈଗୋରୁଙ୍କ ମାଲିକମାନଙ୍କୁ ଫାଇନ୍ ବ୍ୟବସ୍ଥା କରାଯାଇଛି। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ଇନଚାର୍ଜ ଅଫିସର ବିଭୂତି ଭୂଷଣ ସ୍ୱାଇଁ ଏବଂ ସାନିଟେସନ ମୁଖ୍ୟ ସରୋଜ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦିତ କରାଯାଇଥିଲା। ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ। ନରସିଂହପୁର ଯୁବ ପରିଷଦ ପକ୍ଷରୁ ନରସିଂହପୁର ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲା ବେଳେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବ ପରିଷଦର ଉପଦେଷ୍ଟା ଅଭୟାନନ୍ଦ ଦାସ ବନ୍ଧୁତ୍ୱ ଦିବସରେ ସଭା ପରିଚାଳନା କରିଥିଲେ। ଏ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବନ୍ଧୁତ୍ୱ ଦିବସର ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳ ପୌରପାଳିକା ତରଫରୁ ଡେଙ୍ଗୁ ରୋଗର ସଚେତନତା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ସହର ମଧ୍ୟରେ ଡେଙ୍ଗୁ ପାଇଁ ମାଇକ୍ ପ୍ରଚାର ଦ୍ୱାରା ସଚେତନ କରାଯାଇଛି। ସହରର ଡ୍ରେନ୍ଗୁଡ଼ିକରେ ମଶା ତେଲ ସିଞ୍ଚନ କରାଯାଇଛି। ଖୋଲା କୂପଗୁଡ଼ିକରେ ବ୍ଲିଚିଂ ପକାଇ ବିଶୋଧନ କରାଯାଇଛି। ଡ୍ରେନ୍ଗୁଡ଼ିକୁ ସଫା କରାଯାଉଛି। ସପ୍ତାହକୁ ଦୁଇଥର ସହର ମଧ୍ୟରେ ମଶା ଧୂଆଁ ମଧ୍ୟ ଦିଆଯାଉଛି। ଏଭଳି ଭାବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଢେଙ୍କାନାଳ ପୌରପାଳିକା ଦ୍ୱାରା ଗ୍ରହଣ କରାଯାଇଛି, ଯାହାଦ୍ୱାରା ଢେଙ୍କାନାଳରୁ ଡେଙ୍ଗୁ ମୁକ୍ତ କରାଯାଇପାରିବ। ଏ ସମସ୍ତ କାର୍ଯ୍ୟକ୍ରମ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ Atanu Kumar Samanta, sanitizer inspector Santosh Kumar Mohanty, in-charge officer Bibhuti Bhushan ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ହିନ୍ଦୋଳ ବନ ବିଭାଗ ତରଫରୁ 4 ବାରହା ଶିକାରୀଙ୍କୁ ଗିରଫ କରାଯାଇଛି। ହିନ୍ଦୋଳ ବନ ବିଭାଗର ଅଷ୍ଟବେଳା ବନ୍ୟାଞ୍ଚଳରୁ ଶିକାର କରି ଜଙ୍ଗଲୀ ବାରହା ମାଂସ ବିକୁଥିବା ଜାଣି ହିନ୍ଦୋଳ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ହିନ୍ଦୋଳ ବନ ବିଭାଗର ଓସ୍ତୁପାଳରୁ ଗିରଫ କରାଯାଇଛି। ସେ ଚାରିଜଣ ହେଲେ ସନ୍ତୋଷ ବେହେରା, ଗଙ୍ଗାଧର ପ୍ରଧାନ, କୁମୁଦା ସାମଲ, ସୁଜାନ୍ତ ପ୍ରଧାନ। ସେମାନଙ୍କଠାରୁ ଜିଆଇ ତାରା, ଓଜନ ପ୍ୟାନ୍, ବାରହା ମାଂସ ଜବତ କରାଯାଇଛି। ଆଇସିଆଇସି ଫାଉଣ୍ଡେସନ ଏବଂ ଆଇସିଆଇସି ବ୍ୟାଙ୍କ ତରଫରୁ 13ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ। କୋଭିଡ ମହାମାରୀରେ କୋଭିଡ ଆକ୍ରାନ୍ତ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଆଜି ଆଇଆଇସି ଫାଉଣ୍ଡେସନ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକଙ୍କ ଉପସ୍ଥିତିରେ ରାୟଗଡ଼ା ଶାଖା ପ୍ରବନ୍ଧକ ଶ୍ରୀ ମନୋଜ କୁମାର ବେହେରାଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିପିଏମ୍ ରାଜେଶ କୁମାର ପଟ୍ଟନାୟକ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଆଇଆଇସି ବ୍ୟାଙ୍କର ସହକାରୀ ପ୍ରବନ୍ଧକ ଶ୍ରୀ ହିମାଂଶୁ ଭୂଷଣ ଦାସ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରଗତି ଦଳର ସମୀକ୍ଷା ବୈଠକ ଅନୁଷ୍ଠିତ। ଆଜି ଢେଙ୍କାନାଳ ସହରର ସ୍ଥାନୀୟ ସାମ୍ବାଦିକ ଭବନ ମଧ୍ୟରେ ଓଡ଼ିଶା ପ୍ରଗତି ଦଳର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ପ୍ରଗତି ଦଳର ରାଜ୍ୟ ମହାସଚିବ ତରୁଣ ପତି ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଶା ବିଜୁ ଜନତା ଦଳର ଦୀର୍ଘ 22 ବର୍ଷର ଶାସନକାଳ ମଧ୍ୟରେ ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ ଆଡ଼କୁ କିଭଳି ଭାବରେ ଠେଲି ଦେଇଛି, ତାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଯଦି ଆସନ୍ତା 2024 ମସିହା ସାଧାରଣ ନିର୍ବାଚନରେ ଓଡ଼ିଶା ପ୍ରଗତି ଦଳ ଶାସନକୁ ଆସେ, ତେବେ ଓଡ଼ିଶାବାସୀଙ୍କୁ ସ୍ୱାବଲମ୍ବୀ କରାଇବେ ବୋଲି ଦୃଢ଼ ପ୍ରକାଶ କରିଥିଲେ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାକୁ ଓଡ଼ିଶା ପ୍ରଗତି ଦଳ ଆଶା ବ୍ୟକ୍ତ କରିଛି। ଏଥିସହ ଦଳକୁ ମଜବୁତ କରିବା ସହ ସଦସ୍ୟ ସଂଖ୍ୟା ବୃଦ୍ଧି କରିବାକୁ ସଦସ୍ୟମାନଙ୍କୁ ଉତ୍ସାହିତ କରାଯାଇଛି। ଆଜିର ଏହି ବୈଠକରେ ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରତାପ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ସଂଖ୍ୟାଲଘୁ ସେଲ୍ ସଭାପତି ଫରିଦ ମହମ୍ମଦ, ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ, ରାଜ୍ୟ ସହ ସମ୍ପାଦକ ତଥା ଢେଙ୍କାନାଳ ପର୍ଯ୍ୟବେକ୍ଷଣ ଶେଖ ନିଜାମଙ୍କର ସମେତ ଅନ୍ୟ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ଆଜିର ସମୀକ୍ଷା ବୈଠକକୁ ସଫଳତା କରିଥିଲେ।